ବନ୍ୟାରେ 10 ଜିଲ୍ଲାର 39 ବ୍ଲକ ପ୍ରଭାବିତ। କଟକ, ଯାଜପୁର, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, ଢେଙ୍କାନାଳ, ନୂଆପଡ଼ା, ଦେବଗଡ଼ ଏବଂ ସୋନପୁରର 997 ଗାଁ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ହୋଇଛନ୍ତି 4,13,512 ଜଣ। ତେବେ 551ଟି ଗାଁ ଲୋକ ପାଣି ଘେରରେ ଅଛନ୍ତି। ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ଆକଳନରୁ ଏହା ଜଣାପଡ଼ିଛି। କ୍ଷତିଗ୍ରସ୍ତ ହୋଇଛି 1364ଟି ଘର, 74,271 ହେକ୍ଟର ଜମିର ଚାଷ ନଷ୍ଟ ହୋଇଯାଇଛି। 16,684 ଜଣ ବନ୍ୟା ବିପନ୍ନଙ୍କୁ 100ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଭାବିତ ହୋଇଛି 5ଟି ସହରାଞ୍ଚଳ। ବନ୍ୟା ପରିସ୍ଥିତିରେ 12 ଜଣଙ୍କର ମୃତ୍ୟୁ ହୋଇଛି। 1,05,881ଟି ପ୍ରାଣୀ ସମ୍ପଦ କ୍ଷତିଗ୍ରସ୍ତ ହୋଇଛନ୍ତି।
ଭଦ୍ରକ ଜିଲ୍ଲାରେ ସର୍ବମୋଟ 112 ଗୋଟି ଜିପିର 543 ଗୋଟି ଗାଁ ପ୍ରଭାବିତ ହୋଇଥିଲା ବେଳେ ପାଖାପାଖି 80,000 ଲୋକ ଜଳଘେରିରେ ଅଛନ୍ତି। ଯାଜପୁର ଜିଲ୍ଲାରେ ସର୍ବମୋଟ 124ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି, 530 ଗାଁ ପ୍ରଭାବିତ ହୋଇଛି ଏବଂ ପାଖାପାଖି 4 ଲକ୍ଷ ଲୋକ ଜଳଘେରରେ ଅଛନ୍ତି ବୋଲି ଜିଲ୍ଲାପାଳଙ୍କ ଠାରୁ ସୂଚନା ମିଳିଛି। ତେବେ ସେଠି ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଆଶ୍ରୟସ୍ଥଳୀରେ ରଖିଛନ୍ତି। ବରଗଡ଼, ଯାଜପୁର, ବାଲେଶ୍ୱର, ନୂଆପଡ଼ା ତଥା ଭଦ୍ରକ ଜିଲ୍ଲାରେ ଜଣେ ଲେଖାଏଁ ଏମିତି 5 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ପ୍ରଭାବିତ ହୋଇଛି ବନ୍ୟା ଜଳ ଯୋଗୁଁ ଏବଂ ଖାସ କରିକି ଆମେ ଯଦି ଦେଖିବା ପର୍ଟିକୁଲାର କେତୋଟି ଏରିଆରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଏବେ ବି ବର୍ତ୍ତମାନ ଅନେକ ଲୋକ ଅଛନ୍ତି ଯେଉଁମାନେ ପାଣି ଘେରରେ ଅଛନ୍ତି। ଆପଣ କୁହନ୍ତୁ, ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ହୀରାକୁଦର 42ଟି ଗେଟ୍ ଖୋଲିଛି ଉପର ମୁଣ୍ଡର ଆଉ ତଳ ମୁଣ୍ଡରେ ଲଗାଣ ବର୍ଷା ସତ୍ତ୍ୱେ, ତେବେ ଦେଖିବାକୁ ମିଳିଛି କି ଯେଉଁ ମହାନଦୀ ଏବଂ କାଠଯୋଡ଼ିରେ ଜଳସ୍ତର ଆସ୍ତେ ଆସ୍ତେ ବଢ଼ୁଛି। ଏବଂ ଯେଉଁ ଆପଣଙ୍କୁ କିଛି ଦୃଶ୍ୟ ଆପଣଙ୍କୁ ଆଗେ ପ୍ରଥମେ ତ ଦେଖେଇବି, ଯେତେବେଳେ ଆପଣ ଦେଖିପାରୁଥିବେ ଇଏ ହେଉଛି କାଠଯୋଡ଼ି ନଦୀର ଦୃଶ୍ୟ, ଯେତେବେଳେ ଜଳସ୍ତର ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଯୁଆଡ଼େ ଆଖି ବୁଲେଇବେ ଖାଲି ପାଣି ହିଁ ପାଣି, ତଳିଆ ଅଞ୍ଚଳ ଗୁଡ଼ିକୁ ଘେରି ରହିଛି ବନ୍ୟା ଜଳ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ହୀରାକୁଦର 42ଟି ଗେଟ୍ ଖୋଲିଲା ପରେ ମାନେ ଯେଉଁ ବନ୍ୟା ଜଳ ନିଷ୍କାସନ କରାଗଲା, ଗତକାଲି ଯାହା ସୂଚନା ମିଳିଛି କି 10 ଲକ୍ଷ କ୍ୟୁସେକ୍ ଜଳ ମାନେ ମୁଣ୍ଡୁଳିରେ ପହଞ୍ଚିବ। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର ଛୋଟ ଛୋଟ ନଦୀ ପ୍ରଭାବିତ ହେବ, ସେଥିପ୍ରତି ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଏଥିପ୍ରତି ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କହିବା, ଯେଉଁ ଜଳ ମହାନଦୀରେ ଯେଉଁ ଜଳସ୍ତର ବଢ଼ୁଛି ଏବଂ ଯେଉଁ ତିଗିରିଆ, ନରସିଂହପୁର ଅଞ୍ଚଳ ଜଳାମଗ୍ନ ହେବ ବୋଲି ଯାହା ଆଶଙ୍କା ରହିଛି, ଏଥିପ୍ରତି ମଧ୍ୟ ରାଜ୍ୟ ସରକାର ସତର୍କ ଅଛନ୍ତି ଏବଂ ଯାହା କାଲି ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ। ତେବେ ଅନ୍ୟପଟରେ ଯଦି କହିବା, ମୁଣ୍ଡୁଳିରେ ଯେଉଁ 6ଟା ସକାଳ 6ଟା ଯାଏଁ ଯାହା ବି ଆମେ ଜେଇଙ୍କ ସହିତ ଆଲୋଚନା କରିଥିଲୁ ଫୋନ୍ ମାଧ୍ୟମରେ, ସିଏ ମଧ୍ୟ ସୂଚନା ଦେଇଥିଲେ କି ମୁଣ୍ଡୁଳିରେ 8,95,708 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ନରାଜରେ 4,48,734 ଜଳ ପ୍ରଭାବିତ ହେଉଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଯେତେବେଳେ ବନ୍ୟାର ଆଶଙ୍କା ରହୁଛି, ତାପରେ ଜଳସ୍ତର ମଧ୍ୟ ଆସ୍ତେ ଆସ୍ତେ ନଦୀରେ ମାନଙ୍କରେ ବଢ଼ୁଛି, ତ ତଳିଆ ଅଞ୍ଚଳ ମାନଙ୍କରେ ଦେଖିବାକୁ ମିଳିଛି କି ଗୋଟେ ପ୍ରକାରର ଗୋଟେ ଭୟ ରହୁଛି।
ବିଲକୁଲ ଦେବାଶିଷ, ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ଭୟର ବାତାବରଣ ରହିଛି, କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ଅନେକ ଜାଗାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା, ସମସ୍ତ ସୁବିଧା ସୁଯୋଗ ପହଞ୍ଚାଯାଇଛି, ଯେମିତି ମୌଳିକ ସୁବିଧାରୁ ଲୋକ ବଞ୍ଚିତ ହେବେ ନାହିଁ। ଏ ତମାମ ବ୍ୟବସ୍ଥା ସରକାରୀ କଳ ପକ୍ଷରୁ କୁହାଯାଇଛି, ଯାହା ଗତକାଲି ସୂଚନା ଦେଉଥିଲେ ରାଜ୍ୟ ସରକାର। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।